ଇଆଡୁ ସିଆଡୁ କଲା ନାଇଁ ହୁଏ।
ଆକ୍ସିଡେଣ୍ଟ ହେଇଗଲା।
ଆର୍ ଚନ୍ଦ୍ରସେନା ବାହାରି ଗଲେ ବି ନାଇଁ ହୁଏ।
ହଁ।
ସବୁ ବିଷୟବସ୍ତୁ କହିବାର ପଡବା।
ସାଉତେ।
ଓଏ!
ଚନ୍ଦ୍ରସେନା ପ୍ରକୃତିରେ ନପୁଂସକ କାଁ କରି ବୋଲଛ?
ହଁ।
ଏ ସଜନୀ ରେ ସଜନୀ।
ମତେ ସଜନୀ ବୋଲଛେ ଦେଖ ତ। କାଣା କହ?
ଏ ସଜନୀ ରେ ସଜନୀ, ଶୁଣ ମୋର ମର୍ମର ବେଦନା। ଯାହା ଅଭିଶାପ ଯୋଗୁ ନପୁଂସକ ହେଲି ସିନା। ଯାହା ଅଭିଶାପ ଯୋଗୁ ନପୁଂସକ ହେଲି ସିନା। ସଜନୀ ରେ ସଜନୀ, ଶୁଣ ମୋର ମର୍ମର ବେଦନା।
ଏ ହେ!
ସାଉତେ। ବୁଝିପାରୁଛ ତ? ନୀଲଶ୍ରେଣୀ ପାର୍ବତୀ ନାମ ତାର ନୀଲଶ୍ରେଣୀ, ନାମ ତାର ନୀଲଶ୍ରେଣୀ। ସେ ଗଙ୍ଗା କୂଳେ ସେ ସଜନୀ ତପ କରୁଥିଲା ପୁଣି, ତପ କରୁଥିଲା ପୁଣି। ଦେଖି ତା ରୂପ ଯୌବନ କାମନାରେ ହେଲି ବନା।
ହୟ, ହଁ। ତମେ ଗଙ୍ଗା ନଦୀ କାହିଁ ଯାଇଥିଲ ଯେ ଦେଖଲ?
ସାଉତେ।
ହଁ।
ଏଟା ହচ্ছে ସତ୍ୟ ଯୁଗର କଥା।
ଆଚ୍ଛା, ଆଚ୍ଛା।
ଯେତେବେଳେ ସତ୍ୟ ଯୁଗରେ ମୁଇଁ ମନୁ ଋଷି ଥିଲି,
ହଁ। ହଁ।
ଆର୍ ସେତ୍କି ବେଲେ କାଣା ହେଇଛି ଜାନିଛ?
କାଣା ହେଇଛେ?
ନୀଲସେନଙ୍କର କନ୍ୟା ନୀଲସେଣୀ।
ମାନେ?
ନୀଲସେନଙ୍କର ଝିଅ।
ନୀଲସେନୀ।
ନୀଲସେଣୀ।
ହଁ।
ସେହି ଗଙ୍ଗା ନଦୀ କୂଳରେ ତପସ୍ୟା କରୁଥିଲେ ରେ ବାବୁ।
ଆଚ୍ଛା, ଆଚ୍ଛା।
ଏଟା ହଉଛି ସେତ୍କି ବେଲର ଘଟଣା।
ହଁ, ହଁ।
ଯେତେବେଳେ ନୀଲସେଣୀ ତପସ୍ୟା କରୁଛନ୍, ଆଉ ମୁଇଁ ମନୁ ଋଷି ଯାଉଛେଁ ଗାଧି।
ହଁ। ହଁ।
ଯେ।